ଦୁର୍ଘଟଣାରେ ଓଭରବ୍ରିଜ ଉପରେ ଝୁଲିଲେ ବାଇକ୍ ଆରୋହୀ, ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର। ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ଶୈଲଙ୍ଗ ଓଭରବ୍ରିଜ ଉପର ଦିନ 12ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳ ଝାଡ଼ମାଳର ଯୁବକ ଅଶୋକ ନାୟକ, ବୟସ 25। ସୂଚନା ଅନୁଯାୟୀ, କେନ୍ଦୁଝରରୁ ଆନନ୍ଦପୁର ଅଭିମୁଖେ ଏକ ବୁଲେଟ୍ ଗାଡ଼ିରେ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଓଭରବ୍ରିଜ ବାଡ଼ାରେ ପିଟି ହୋଇ ଛିଟକି ହୋଇ ପଡ଼ିଯାଇଥିଲେ, ଯାହାଫଳରେ ସେ ଓଭରବ୍ରିଜ ତଳକୁ ଖସିବା ସମୟରେ ସୌଭାଗ୍ୟବଶତଃ ସେ ଝୁଲି ରହିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଦେଖି ଘସିପୁରା ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଗ୍ନିଶମ ବିଭାଗ ପହଞ୍ଚି ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତରିତ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।